ନମସ୍କାର, ଜୟ ଜଗନ୍ନାଥ। ନନଭେଜ୍ ଖାଉଥିବା ଲୋକମାନଙ୍କୁ, ଚାହେ ଛୋଟ ଚିଙ୍ଗୁଡ଼ି ହଉ ବା ବଡ଼ ଚିଙ୍ଗୁଡ଼ି ହଉ, ସମସ୍ତଙ୍କର ପସନ୍ଦ ଥିବ। ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବଡ଼ ଚିଙ୍ଗୁଡ଼ିର ତରକାରୀ। ତ ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଯାଇଛି 1 କିଲୋ ଚିଙ୍ଗୁଡ଼ି। କିନ୍ତୁ ସବୁଯାକ ଗୋଟେ ଦିନରେ ବନେଇବିନି। ମୁଁ ଅଧା ଚିଙ୍ଗୁଡ଼ିକି ଏଠିକି ବାଛିକି ଧୋଇ ନେଲି ଆଉ ଧୋଇ ସାରିକି ତା ଦେହରେ ହଳଦୀ ଗୁଣ୍ଡ ଆଉ ଲୁଣ ମିଶାଇଦେଲି। ମୁଁ ଏଠି ଚିଙ୍ଗୁଡ଼ିର ଖୋଳପା ଛଡ଼େଇନି। ଆପଣମାନେ ଚାହିଁଲେ ଖୋଳପା ଛଡ଼େଇ ପାରିବେ, କିନ୍ତୁ ଖୋଳପା ରଖି ତରକାରୀ କଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ଖୋଳପା ଛଡ଼େଇନି, ଖାଲି ତା'ର ଗୋଡ଼ ଆଉ ତା'ର ନିଶ ଗୁଡ଼ିକୁ ମୁଁ ଛିଣ୍ଡେଇ ଦେଇଛି। ଆଉ ଛିଣ୍ଡେଇକି ତାକୁ ଭଲ ଭାବରେ ଧୋଇକିରି ମୁଁ ଏଠି ଲୁଣ ହଳଦୀ ଗୋଳେଇ ଦେଲି। ଲୁଣ ହଳଦୀ ଗୋଳେଇ ସାରିଲା ପରେ ମୁଁ ଏଠି ବସେଇଦେଲି ଗୋଟେ ଫ୍ରାଏ ପ୍ୟାନ୍ ଆଉ ତା ଦେହରେ ମୁଁ ଏଠି ଦେଇଦେଲି ଅଳ୍ପ ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ମୁଁ ଏବେ ଚିଙ୍ଗୁଡ଼ି ଗୁଡ଼ିକୁ ଏଥିରେ ପକାଇଦେଲି ଭାଜିବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗୋଟେ ଚିଙ୍ଗୁଡ଼ି ପକାଉଛି। ଆପଣମାନଙ୍କ ପାଖରେ ଯଦି ଛୋଟ ଚିଙ୍ଗୁଡ଼ି ଥିବ, ଆପଣମାନେ ସବୁଯାକ ଗୋଟେ ବେଳରେ ପକାଇ ପାରିବେ। କିନ୍ତୁ ଯେହେତୁ ଆମେ ବଡ଼ ଚିଙ୍ଗୁଡ଼ି ଏଠି ରୋଷେଇ କରୁଛନ୍ତି, ସବୁ ଚିଙ୍ଗୁଡ଼ି ଗୁଡ଼ିକ ଗୋଟେ ସମୟରେ ପକାଇଲେ ଚିଙ୍ଗୁଡ଼ିରୁ ଯେଉଁ ପାଣିଟା ବାହାରିବ, ପାଣି ମଲା ଭିତରେ ଚିଙ୍ଗୁଡ଼ିଟି ଟାଣ ହେଇଯିବ। ସେଥିପାଇଁ ସେଇଟା ରବର ଭଳି ଟାଣି ହେବ ଖାଇଲା ବେଳକୁ। ସେଥିଲାଗି ଆମେ ଅଳ୍ପ ଅଳ୍ପ ଚିଙ୍ଗୁଡ଼ି ଭାଜିବା। ଆଉ ଚିଙ୍ଗୁଡ଼ିକୁ ବେଶୀ ଫ୍ରାଏ କରିବେନି, 2 ମିନିଟ୍ରେ ଚିଙ୍ଗୁଡ଼ି ଫ୍ରାଏ ହେଇଯିବ। ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍ଟିକୁ ମୁଁ ଲେଉଟେଇ ଦେଲି। ଆଉ ଆକୁ ମୁଁ ଏବେ 2 ମିନିଟ୍ ବାସ୍ ଫ୍ରାଏ କରିବି। ଆଉ ଏଇଟା ମୁଁ ହାଇ ଫ୍ଲେମ୍ରେ ଫ୍ରାଏ କରୁଛି। ହାଇ ଫ୍ଲେମ୍ରେ ଫ୍ରାଏ କଲେ ଚିଙ୍ଗୁଡ଼ିଟି ଜଲ୍ଦି ଫ୍ରାଏ ହେଇଯିବ ଆଉ ତା ଦେହରୁ ଯେଉଁ ପାଣିଟି ବାହାରିବ ସେ ଜଲ୍ଦି ଶୁଖିଯିବ। ସେଥିଲାଗି ମୁଁ ଆକୁ ହାଇ ଫ୍ଲେମ୍ରେ ଏପଟ ସେପଟ କରିକି 2 ମିନିଟ୍ ଫ୍ରାଏ କରି ନେଉଛି। ତ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ହେଇଗଲାଣି। ଏବେ ଆମେ ଏଗୁଡ଼ିକୁ କାଢ଼ି ନେବା। ତାପରେ ଅନ୍ୟ ଚିଙ୍ଗୁଡ଼ି ଗୁଡ଼ିକ ପକାଇକି ଆମେ ଫ୍ରାଏ କରିନେବା। ତ ମୁଁ ଏଠି ସବୁଯାକ ଚିଙ୍ଗୁଡ଼ିକୁ ଫ୍ରାଏ କରି ନେଇଛି। ତ ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ କେତେ ଭଲ ଆସିଯାଇଛି। ଏବେ ମୁଁ ଗୋଟେ କଡ଼େଇ ବସେଇକି ସେଥିରେ କିଛି ସୋରିଷ ତେଲ ଦେଇଦେଲି। ତାପରେ ମୁଁ ଏଠି କାଟିକି ରଖିଥିବା ଗୋଟେ ପିଆଜକୁ ଦେଇଦେଲି। ଆଉ ପିଆଜ ଗୁଡ଼ିକ ଟିକେ ଆମେ ଫ୍ରାଏ କରିନେବା। ତ ଦେଖନ୍ତୁ, ପିଆଜ ଅଳ୍ପ ଫ୍ରାଏ ହେଇ ଆସିଲାଣି। ମୁଁ ଏଠି ଅଦା, ରସୁଣ ଆଉ ଟମାଟୋକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଏଠି ମୁଁ ଗୋଟେ ଦେଶୀ ଟମାଟୋ ନେଇଥିଲି। ତ ଆପଣମାନେ ଚାହିଁଲେ ଅଦା, ରସୁଣ ଆଉ ଟମାଟୋକୁ ଅଲଗା ଅଲଗା ବି ପକାଇ ପାରିବେ। ଏକା ସାଙ୍ଗରେ ପକାଇଲେ ଜଲ୍ଦି ମସଲା ବି ହେଇଯିବ। ତ ମୁଁ ଏଠି ନେଇଗଲି ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି। ଏଗୁଡ଼ିକ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆମର ମସଲା ହେଇଗଲାଣି। ଏବେ ମୁଁ ଆ ଦେହରେ ପକାଇଦେଲି ଆଳୁ। ଯେଉଁ ଫ୍ରାଏ ପ୍ୟାନ୍ରେ ମୁଁ ଚିଙ୍ଗୁଡ଼ି ଫ୍ରାଏ କରିଥିଲି, ସେଇଥିରେ ଆଳୁଟିକୁ ଟିକେ ଫ୍ରାଏ କରି ନେଇକି ତା ଦେହରେ ଅଳ୍ପ ପାଣି ଦେଇକି ମୁଁ ଆ ଦେହରେ ପକାଇଦେଲି। ଏବେ ଏଟାକୁ ଆମେ କଭର୍ କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ି ଆସିଲାଣି ଆଉ ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ଏଗୁଡ଼ିକ ଭଲ ଭାବରେ ଟିକେ ଗୋଳେଇ ନେବା। ଏହାପରେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ମୁଁ ଏଠି 1 କପ୍ ଗରମ ପାଣି ନେଇଯାଇଛି। ଆଉ ଏଗୁଡ଼ିକ ଭଲ ଭାବରେ ଏବେ ଆମେ ଗୋଳେଇ ନେବା। ଆଉ ଆକୁ ଆମେ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ତ 10 ମିନିଟ୍ ପରେ ଦେଖନ୍ତୁ, ଆମର ଆଳୁ ପୁରା ସିଝି ଯାଇଛି। ଏବେ ଆମେ ଆ ଦେହରେ ଦେବା ନଡ଼ିଆ ରସ। ମୁଁ ଏଠି 3 ଚାମଚ ନଡ଼ିଆ ରସ ନେଇଯାଇଛି। ତାପରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକ ଆମେ ମିଶାଇ ନେବା ଆଉ ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆକୁ ଏବେ ଆମେ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମର ତରକାରୀ ରେଡ଼ି ହେଇଗଲାଣି। ତ ଏବେ ଆମେ ଆ ଦେହରେ ମିଶାଇଦେବା 1 ଟେବୁଲ୍ ସ୍ପୁନ୍ ଗରମ ମସଲା। ଆଉ ଗରମ ମସଲାକୁ ଟିକେ ମିଶାଇଦେବା ଝୋଳ ସହିତ।
ତାପରେ ଆ ଦେହରେ ଆମେ ପକାଇ ନେବା କିଛି କାଟିକି ରଖିଥିବା ଧଣିଆ ପତ୍ର। ଆଉ ଏବେ ଆମେ ଗ୍ୟାସଟିକୁ ବନ୍ଦ କରିକି ଆକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀ କେତେ ସୁନ୍ଦର ହେଇଯାଇଛି ଆଉ ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ଥିଲା। ଆପଣମାନେ ଥରେ ଘରେ ଏଭଳି ଚିଙ୍ଗୁଡ଼ି ତରକାରୀ ବନାନ୍ତୁ ଆଉ ଆପଣମାନଙ୍କ ପ୍ରିୟଜନଙ୍କୁ ଖାଇବାକୁ ଦିଅନ୍ତୁ, ଆଉ ଦେଖିବେ ସମସ୍ତେ ଆପଣଙ୍କର ପ୍ରଶଂସା ନିହାତି କରିବେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବାଏ ବାଏ, ଜୟ ଜଗନ୍ନାଥ।